ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣ ଜଣେ ଜିଓ ୟୁଜର୍, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳକୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ସେଠି ଆସିବ, ସେ ଘଣ୍ଟି ଚିହ୍ନକୁ ମଧ୍ୟ କ୍ଲିକ୍ କରିଦେବେ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଆଗେ ଚାଲିଯିବ। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଜିଓ ଆସିବା ଦିନଠାରୁ ଆମ ଲାଇଫ୍ରେ ବହୁତ କିଛି ଚେଞ୍ଜ ଆଣିଛି। ଆମେମାନେ ଯେଉଁମାନେ ନେଟ୍ କଦାପି ୟୁଜ୍ କରିନଥାଉ, ମାନେ କରିବାକୁ ପାଉନଥିଲେ, ବା ଯଦି ବି ନେଟ୍ ୟୁଜ୍ କରିବାକୁ ପାଉଥିଲେ, ବହୁତ କଷ୍ଟଲି ଅଫର୍ ରହୁଥିଲା ଅନ୍ୟ କୌଣସି ସିମ୍ରେ। ତେଣୁ ଜିଓ ସେସବୁ ଚିନ୍ତାକୁ ଦୂର କରି ନିଶ୍ଚିତ ଭାବରେ ଆମକୁ ଫାଷ୍ଟ ମାଗଣାରେ ଏବଂ ତାପରେ ଏବେ ବହୁତ ଶସ୍ତାରେ ନେଟ୍ ଯୋଗାଇ ଦେଉଛି। ତେଣୁ ଏହିସବୁ ସୁବିଧା ଯୋଗୁଁ ଜିଓର ୟୁଜର୍ ପୁରା 1 ମିଲିୟନ୍ ୟୁଜର୍ ଟପିଗଲାଣି। ପୁରା ଇଣ୍ଡିଆରେ ହେଉ ବା ଅନ୍ୟ କୌଣସି କଣ୍ଟ୍ରିରେ ପୁରା 1 ମିଲିୟନ୍ ୟୁଜର୍ ତା'ର କରିସାରିଲାଣି। ତେଣୁ ଏହାର ସବୁ କ୍ରେଡ଼ିଟ୍ ଯାଉଛି ଦ ଗ୍ରେଟ୍ ଅମ୍ବାନୀ ସାର୍ଙ୍କୁ, ଯାହାଙ୍କ ଯୋଗୁଁ କି ପ୍ରତ୍ୟେକ ଆଜି ଘରେ ଘରେ, ପ୍ରତ୍ୟେକ ଘରେ ଜିଓ ସିମ୍ ଲୋକେ ବ୍ୟବହାର କରୁଛନ୍ତି ଏବଂ ଫ୍ରିରେ ବା ବହୁତ ଶସ୍ତାରେ ନେଟ୍ର ସୁବିଧା ଉଠାଇ ପାରୁଛନ୍ତି। ତେଣୁ ଏହିସବୁ ମହତ କାମ କରିଥିବାରୁ ଯେଉଁ ଆୱାର୍ଡ଼ ରହିଛି, ସବୁଠୁ ଭଲ award, the Game Changer Award of 2017, ସେଇଟା ଅମ୍ବାନୀ ସାର୍ଙ୍କୁ ମିଳିଛି। ଏମିତି ଦୁନିଆର ପୁରା 25 ଜଣ ଲୋକଙ୍କୁ ଏଇ ଆୱାର୍ଡ଼ଟି ମିଳିଛି, ଯେଉଁଥିରେ କି ଅମ୍ବାନୀ ସାର୍ ପୁରା ଫାଷ୍ଟ ରହିଛନ୍ତି। ତେଣୁ ବହୁତ ବଡ଼ ଖୁସି ଖବର ଜିଓ ୟୁଜର୍ମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସଫଳତା ଆମର ନିଶ୍ଚିତ ଭାବରେ ସଫଳତା ରହିଛି। ତେଣୁ ଯଦି ଆପଣ ଏବିପି ନ୍ୟୁଜ୍ର ୱେବସାଇଟ୍କୁ ଯିବେ, ତେଣୁ ଏଇ ଖବରଟି ଆପଣ ଦେଖିପାରିବେ ଯେ ଖବରଟି ସତ କି ମିଛ। ତେଣୁ ନିଶ୍ଚିତ ଭାବରେ ଏବିପି ନ୍ୟୁଜ୍ର ୱେବସାଇଟ୍କୁ ଯାଇ ଦେଖିପାରିବେ। ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତେଣୁ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରି ସେଇ ୱେବସାଇଟ୍କୁ ଦେଖି ଜାଣିପାରିବେ ଯେ ପ୍ରକୃତ ସତଟି କ'ଣ ଏବଂ କେଉଁମାନେ କେଉଁମାନେ ସେସବୁ ଆୱାର୍ଡ଼ ପାଇଛନ୍ତି ଏବଂ ଅମ୍ବାନୀ ସାର୍ ନିଶ୍ଚିତ ଭାବରେ ସେ ଆୱାର୍ଡ଼କୁ ପାଇଛନ୍ତି। ତେଣୁ ଜିଓ ପାଇଁ ବା ଆମମାନଙ୍କ ପାଇଁ, ଯେଉଁମାନେ ଜିଓ ୟୁଜର୍, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଇଏ। ତେଣୁ ଏହିପରି ଜିଓକୁ ଆଶାନୁରୂପ ସଫଳତା ମିଳିଲେ ଆଗକୁ ମଧ୍ୟ ଆମେମାନେ ବହୁତ ଶସ୍ତାରେ ବା ବହୁତ ମାଗଣା ବି ରେ ନେଟ୍କୁ ଆମେ ପାଇପାରିବା ବା ଅନ୍ୟ କୌଣସି ଅଫର୍ ପାଇପାରିବା। ତେଣୁ ବହୁତ ଗୋଟେ ବଡ଼ ଗ୍ରେଟ୍ ନ୍ୟୁଜ୍ ପୁରା ମାନେ ଜିଓ ୟୁଜର୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଗ୍ରେଟ୍ ନ୍ୟୁଜ୍ ଏଇଟା। ତେଣୁ ଏହାଦ୍ୱାରା ଆଗକୁ ମଧ୍ୟ ବହୁତ ପ୍ରଭାବ ପଡ଼ିବ ଏବଂ ଆଗକୁ ମଧ୍ୟ ଯେଉଁପରି ଏବେ ଫାଷ୍ଟ ସମର ସରପ୍ରାଇଜ୍ ଅଫର୍, ତାପରେ ଏବେ ନ୍ୟୁ ୟୁଜର୍ମାନଙ୍କ ପାଇଁ ଧନାଧନ ଅଫର୍ ରହିଛି, ଚାଲିଛି, ସେମିତି ଆଗକୁ ମଧ୍ୟ ଆହୁରି ଶସ୍ତାରେ ଆମେ ଜିଓର ଅଫର୍ ସବୁକୁ ଲାଭ ଉଠାଇ ପାରିବା। ତେଣୁ ନିଶ୍ଚିତ ଭାବରେ ଜିଓକୁ ସପୋର୍ଟ କରନ୍ତୁ, ଏମିତି ଆଗେଇ ଚାଲିଥାନ୍ତୁ। ତେଣୁ ରହୁଛି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଛି, ତେଣୁ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ତ କରିବାକୁ ଭୁଲି ହିଁ ନଥିବେ। ତେଣୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତେଣୁ ରହୁଛି, ଜୟ ଜଗନ୍ନାଥ।